ଆସିଲେ ସବୁଠାରୁ ବଡ଼ ଖବର, ଆଇଏସ୍କୁ ନେଇ ଚେତାବନୀ ଜାରି କଲା ରୁଷ। ଏହି ଦୁଇ ଦେଶ ସହ ଲାଗିଥିବା ଆଫଗାନିସ୍ତାନ ସୀମାରେ ଅଛନ୍ତି 10,000ରୁ ଉର୍ଦ୍ଧ୍ୱ ଆଇଏସ୍ ଆତଙ୍କୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଇଏସ୍ ଆତଙ୍କବାଦୀକୁ ନେଇ ରୁଷ ଚେତାବନୀ ଜାରି କରିଛି। ତାଜିକିସ୍ତାନକୁ ନୂଆ ଟ୍ୟାଙ୍କ ଓ ସୈନ୍ୟ ପଠାଉଥିବା ରୁଷ ଚେତାବନୀ ଦେଇଛି ଯେ ମଧ୍ୟ ଏସୀୟ ଦେଶଗୁଡ଼ିକ ସହ ଲାଗିଥିବା ଆଫଗାନିସ୍ତାନ ସୀମାରେ 10,000ରୁ ଅଧିକ ଆଇଏସ୍ ଆତଙ୍କୀ ଉପସ୍ଥିତ ଅଛନ୍ତି। ରୁଷ ଏହା ମଧ୍ୟ କହିଛି ଯେ ଇସଲାମିକ ଷ୍ଟେଟ୍ ସମଗ୍ର ଅଞ୍ଚଳରେ ଏହାର ପ୍ରଭାବ ବୃଦ୍ଧି କରିବାକୁ ଘୋଷଣା କରିଛି। ରୁଷ ଏପରି ସମୟରେ ଚେତାବନୀ ଦେଇଛି ଯେତେବେଳେ ମଧ୍ୟ ଏସିଆ ଦେଶ ଆଫଗାନିସ୍ତାନରେ ପୁଣି ଥରେ ତାଲିବାନ ଶାସନ ଆସିବାରୁ ଭୟରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଆତଙ୍କବାଦୀର ବିସ୍ତାରର ଆକ୍ରମଣର ଭୟ ଲାଗି ରହିଛି। ରୁଷର ସୁରକ୍ଷା ପରିଷଦରେ ଡେପୁଟି ଚେୟାରମ୍ୟାନ ଡିମିତ୍ରି ଡଟ୍ ରୁଷିଆର ଏକ ଆର୍ଟିକଲରେ ଲେଖିଛନ୍ତି ଯେ ଗୁଇନ୍ଦା ସଂସ୍ଥାଗୁଡ଼ିକ ଅନୁସାରେ ମଧ୍ୟ ଏସିଆ ଦେଶଗୁଡ଼ିକ ସହିତ ଲାଗିଥିବା ଆଫଗାନିସ୍ତାନର ପ୍ରଦେଶଗୁଡ଼ିକରେ 10,000ରୁ ଅଧିକ ଆଇଏସ୍ ଆତଙ୍କୀ ଓ ସେମାନଙ୍କ ଅନୁଗାମୀ ଅଛନ୍ତି। ଇସଲାମିକ ଷ୍ଟେଟ୍ ନେତୃତ୍ୱ ଖୋଲାଖୋଲି ଭାବେ କହିଛି ଯେ ସେମାନେ ଏହି ଅଞ୍ଚଳରେ ନିଜ ପ୍ରଭାବ ବଢ଼ାଇବାକୁ ଚାହୁଁଛନ୍ତି। ତାଲିବାନ ଶାସନରେ ଆତଙ୍କୀଙ୍କ ସରକାର ଗଠନ ହେବା ପରେ ମଧ୍ୟ ଏସିଆ ଦେଶ ଓ ଭାରତ ପରି ଦେଶ ଭୟ କରୁଛନ୍ତି ଯେ ଆତଙ୍କବାଦୀମାନେ ଆଫଗାନିସ୍ତାନର ଭୂମିର ବ୍ୟବହାର କରି ସେମାନଙ୍କ ଉପରେ ଆକ୍ରମଣ କରିପାରେ। କେବଳ ଏତିକି ନୁହେଁ, ଉଗ୍ରବାଦ, ଶରଣାର୍ଥୀଙ୍କ ସଂଖ୍ୟା, ମାଦକ ଦ୍ରବ୍ୟ କାରବାର ଏବଂ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଅପରାଧ ବୃଦ୍ଧି ପାଇପାରେ। ଏହି ବିପଦକୁ ଦେଖି ସିଆଇଏ ମୁଖ୍ୟ ୱିଲିୟମ ବର୍ନ୍ସ ଏକ ଗସ୍ତରେ ପାକିସ୍ତାନରେ ପହଞ୍ଚିଥିଲେ। ସେ ଆଇଏସ୍ଆଇ ମୁଖ୍ୟଙ୍କୁ ଭେଟିଥିଲେ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଜେନେରାଲ ଫେଜ୍ ନିକଟ ଅତୀତରେ କାବୁଲକୁ ଏକ ବିବାଦୀୟ ଗସ୍ତରେ ଯାଇଥିଲେ। ପାକିସ୍ତାନୀ ଖବରକାଗଜ ଡନ୍ ଅନୁଯାୟୀ ଜେନେରାଲ ଫେଜ୍ ତାଲିବାନକୁ is, Al Qaeda, ETIM, TTP, Balochistan Liberation Army ଆଦି ଦ୍ୱାରା ପଡ଼ୋଶୀ ଦେଶକୁ ହେବାକୁ ଥିବା ବିପଦ ପ୍ରତି ଚେତାବନୀ ଦେଇଥିଲେ। ସେପଟେ ତାଲିବାନ ଆତଙ୍କବାଦୀମାନେ ତାଜିକିସ୍ତାନ ଦେଇ ଚେଚନିଆ ଭଳି ଅଶାନ୍ତ ଅଞ୍ଚଳ ପ୍ରବେଶ କରି ପୁଣି ହିଂସା ସୃଷ୍ଟି କରିପାରନ୍ତି ବୋଲି ରୁଷ ଆଶଙ୍କା କରୁଛି। ଏହି ସମୟରେ ତାଜିକ ରାଷ୍ଟ୍ରପତି ଇମୋମାଲି ରେହମାନ ନିଜ ଦେଶରେ ଉଗ୍ରବାଦୀଙ୍କ ବୃଦ୍ଧି ଓ ସେମାନଙ୍କ ଆଦର୍ଶ ବିସ୍ତାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ତେବେ ଆଫଗାନିସ୍ତାନ ସହିତ ତାଜିକିସ୍ତାନର ସୀମା ପ୍ରାୟ 1344 କିଲୋମିଟର ଯାଏଁ ଲମ୍ବିଛି। ଏଥିମଧ୍ୟରୁ ଅଧିକାଂଶ ପାର୍ବତ୍ୟ ରେଞ୍ଜ, ଯାହା ଉପରେ ନଜର ରଖିବା ଅତ୍ୟନ୍ତ କଷ୍ଟକର। ତେବେ ତାଜିକିସ୍ତାନ ହଜାର ହଜାର ସୈନ୍ୟ ମୁତୟନ କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଇଏସ୍କୁ ନେଇ ଚେତାବନୀ ଜାରି କଲା ରୁଷ। ଆଫଗାନିସ୍ତାନ ସୀମାରେ ଅଛନ୍ତି 10,000ରୁ ଉର୍ଦ୍ଧ୍ୱ ଆଇଏସ୍ ଆତଙ୍କୀ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।